ସ୍ୱୟଂବର ଉତ୍ସବ। ଆରେ ହେ ମିଥିଳାର ପ୍ରଜା, ବଜାଅ ବାଦ୍ୟ, ବଜାଅ ଶଙ୍ଖ, ବଜାଅ ସାହନାଇ, ଆନନ୍ଦରେ ହୁଳହୁଳି ଦେଇ କମ୍ପେଇ ଦିଅ ମୋର ଏହି ମିଥିଳାର ରାଜପ୍ରସାଦକୁ। ଏହି ସ୍ୱୟଂବର ଉତ୍ସବ ଲାଗି ବହୁ ଦେଶ ବହୁ ରାଜାଙ୍କୁ ମୁଁ କରିଛି ନିମନ୍ତ୍ରିତ। ଏହି ତ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେଣି। ଆସନ୍ତୁ, ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ତବ ମଧ୍ୟ ଆସୁଛନ୍ତି ମହାବୀର ବାଣାସୁର। ଜନକ ରାଜାଙ୍କ ପାଖରେ ଉପସ୍ଥିତ ହେଉଛନ୍ତି ସର୍ବପ୍ରଥମେ ବାଣାସୁର।
ଦେଖୁଛନ୍ତି ମହାବୀର ଶ୍ରୀ ବଟାସୁର। ପୁଣି ଆସିଲେ ମହାବୀର ବାହୁ।
ଆରେ କିଏ ଅଛ ରେ? ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କର କାର୍ମୁକ। ଏବେ ଶୁଣନ୍ତୁ ମୋର ଆମନ୍ତ୍ରିତ ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ଜାନକୀର ଶୁଭ ସ୍ୱୟଂବର ଉତ୍ସବ। ମୁଁ ଶପଥ କରିଛି, ଯେକୌଣସି ରାଜା ନିଜର ଶକ୍ତିର ପରିଚୟ ଭିତରେ ଏଇ ହରଧନୁ କରିପାରେ ଭଗ୍ନ, ତାହେଲେ ତା ହାତେ ସମର୍ପିବି ମୋ କନ୍ୟା ଜାନକୀକୁ। ଯାଅ ବୀରେ, ଏହି ମହାଦାୟିତ୍ୱଟିକୁ ମୁକ୍ତ କରି ଆପଣମାନେ ମୋତେ ଉଦ୍ଧାର କରନ୍ତୁ।
ହ୍ୟାଲୋ, ଗୋଟେ ଥର କହିଲେ ତିନି ଥର ଶୁଭୁଛି। କହିଲେ ମାନିବାକୁ ପଡ, ପଇସା ଦିଆହେଇଛି ଆଗା। ହ୍ୟାଲୋ, ହ୍ୟାଲୋ, ହଁ, ଏବେ ଶୁଭିଲା। କଦଳୀ ଭଳିଆ ରହିଛି ଆଗା, ଚଢ଼େଇ ଖାଇବାକୁ ଇଚ୍ଛା ଯେ ଆର ସ୍ୱାଦ କିଛି ଲାଗୁନି। ନାଇଁ ଲାଗୁନି। ହଉ, ସବୁ ଯେତିକି ସବୁ ଯିଏ ଯୁଆଡୁ ଆଇଛ, ବାପାରେ ଚନ୍ଦା ଚନ୍ଦା ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛି ସାଇ ସାଇ। ସିଡ଼ି ଏକା ବଇଛୁ, ବଇଥା। ଦି କାନେ ଦିଟା କଥା ପରା। ମାଙ୍କଡ ଭଲ ନଡ଼ିଆ ଭାଙ୍ଗିଲୁ, ସିଡ଼ି ଏକା ସମସ୍ତେ ଶୁଣ କାନ ଦେଇକିରି। ରେ ବାପା, ଏ ସିଆଡ଼େ କୁଆଡ଼େ ଅନଉଛୁ? ଅସଲ ନଜରଟା ପକେଇଛୁ କି ଆଉ? ସେମିତି କରନା, ଭଲ ନାହିଁ। ଏବେ ରିସେଣ୍ଟଲି ଆମର ଜନକ ଆଜ୍ଞା କହିଲେ ନା, ଯିଏ ଏଇ ଶିବଧନୁଟାକୁ ଭାଙ୍ଗିକି କୁତୁ କୁତା କରିବ, ସିଏ ତାଙ୍କ ଝିଅ ସୀତା ସୁନ୍ଦରୀକି ଟେଙ୍ଗେ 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 କରିବ। ଆଉ କିସ, ମୋ ନା ଶୁଣ ଜାଣିଛ ନା? ମୁଁ କିଏ ଜାଣିଛ କି ନାହିଁ? ଇରି ମିରି ଚିରି ସେମିଆ ଚାଉଳ କ୍ଷୀରି, ତହିଁରେ ପଡ଼ିଛି କାଜୁ, ମୁଁ ହଉଛି ପୁଷ୍ପା ରାଜୁ। ଆଜି ଆସିଛି ମାନେ ଅଲାଡ଼ି ଗାଁରେ ନାଁଟା ପକେଇବି ଆଜ୍ଞା। ଆଜି ସୀତା ସୁନ୍ଦରୀ କି ମୁଁ ଆଗା ବାହା ଚାହିଁ ଦେଖ ଜନକ ମହର୍ଷି।
ଇଏ ମୋର।
ହଉ।
ତମେ ମାନେ ଯେତେ ସବୁ ଆଇଛ, ଚାକିରିଆ, ବେକାରିଆ, ନୌକରି, କିସ ଖାଉଛ? କିଛି ଖାଉନି। ଯେତେ ସବୁ ଆଇଛ, ଗୋଟେ ଗୋଟେ ଥର ଟ୍ରାଏ କରିଦିଅ। ମାମୁଁ ଆଇବୁ କିଏ? ଓ ତାହେଲେ ପ୍ରଥମେ କିଏ ଆସୁଛ, ଆସ। କିଏ ରାଗୁଛି?
ଆଜି କେବଳ ଏହି ବାଣସୁର ଏଇ ଘରକୁ ଆମନ୍ତ୍ରଣ କରି ଏଇ ଶିବଧନୁ ଭଗ୍ନର ନିଶ୍ଚୟ ଉପାଧି ଗ୍ରହଣ କରିବ। ତାପରେ ଜନକ ମହର୍ଷି ଜାହ୍ନବୀକୁ ନିଶ୍ଚୟ ବିବାହ କରିବ। ତେଣୁ ବାଣସୁର ତାର ବାହୁବଳେ ଶହ ଶହ ସୈନିକକୁ ଯୁଦ୍ଧ କରିଛି ପରାସ୍ତ। ତାର ନିରୀହ ରୂପେ କୋଟି କୋଟି ଦାନବର ମସ୍ତକକୁ ହାଣି ଏଇ ଧରଣୀ ଧୂଳିରେ କରିଦେଇଛି ଲଲିଲା। ତାରି ଆଗରେ ଏଇ ଶିବଧନୁ କିଞ୍ଚିତ ମାତ୍ର। ଶୁଣନ୍ତୁ ମୋର ଦର୍ଶକ ମହଲ, ଶୁଣନ୍ତୁ ମୋର ରାଜବୃନ୍ଦଗଣ, ଏଇ ଶିବଧନୁ ଭଗ୍ନ କରି ମୁଁ କିପରି ବିଜୟ ହାସଲ କରିପାରେ।
ଧନବାନ ମହାବୀର ବାଣାସୁର।
ଆଇଲା ଲୋ, ଆଇଲା ରେ ବାପା ଷଣ୍ଢ। ଆକ୍ଚୁଆଲି ତ ତୁ ଯେମିତି ରହିଛୁ ରେ ବାପା ମଇଁଷି ଭଳିଆ, ତ ତୁ ଯଦି ମରିବୁ ଲୋକ 5 ମାସ ଭୋଜି କରି ଖାଇବେ ରେ ବାପା। ଯେମିତି ରହିଛି, କାରଣ ପେଟ ଦେଖ ମାତ୍ର, ଇଆଡ଼େ ଧନୁର ଆଉ ଟେକି ପାରିଲାନି। ଡାଇଲଗ କହୁଥିଲେ ଏକାଥରେ 3ଟାରୁ ଆରମ୍ଭ କରୁଥିଲେ, 5ଟା ପର୍ଯ୍ୟନ୍ତ ଡାଇଲଗ କହୁଛି। ବାପା ମା, ଏମିତି ହେଇଛୁ। ଖୁବ ଓଡ଼ିଆ नहीं आता, ଇଂଲିଶ ପେଲି ପକେଇଲା। ତୋ ପାଇଁ ଦି ପଦ ଗାଉଛି। ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି, ଛି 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 ରେ ନନି ଛି। କନକେ ଦେଖିଲୁ ତୁଇ ନନି ସିନା ମନକେ ଚିହ୍ନିଲୁ ନାଇଁ। ସୁନାକେ ଚିହ୍ନିଲୁ, ବନାକେ ଚିହ୍ନିଲୁ, ମଣିଷ ଚିହ୍ନିଲୁ ନାଇଁ। ଧନ ନାଇଁ ବୋଲି ମୋର ପାଶେ ମାନେ ତାର କାছে ଉଠି ଗଲୁ। ଧନ ଅଛି ସିନା ମନ ନାଇଁ ବୋଲି ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ମିଶା ଚକି ଦେଲୁ ନାଇଁ, କେଡ଼େ କଥା।
କରିଲୁ। ଗାଁ ଯାଇକରି ଆସିଲା ବେଳେ କେନ୍ତା ପାଶୋରି ଦେଲୁ ରେ ନନି? ଛି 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 ରେ ନନି ଛି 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 ରେ ନନି ଛି। ନଡ଼ିଆଟା ମାରିଦବୁ ନା କିସ? ବାପା ମା, ମୁଁ ଆଇଛି ମାରିବାକୁ ନାହିଁ ତ ନଡ଼ିଆ ମାରିଦବୁ ମୁତନି ପଡି। ଆଉ କିସ ସିଡ଼ିଆ କାପ ଭାଙ୍ଗି ପାଇଲୁନୁ, ଧନ୍ୟ ପଡି କହିବୁ। ଆଉ କିସ, ଇଆଡେ ଷଣ୍ଢ ଭଳିଆ ରହିଛି, ଧନଟାକୁ ଟେକି ପାରୁନି। ତୋ ଷଣ୍ଢ ଯେମିତି ନା ବାପା, ତୋ ଗାଈ ପଛରେ ଷଣ୍ଢଟା। ତାପରେ ଆଉ କେଉଁ ରଜା ଅଛନ୍ତି, ଆସନ୍ତୁ।
ଆଜି ଏହି ମହିଦତ୍ତ ଦେଖ ଦେଖ, ମହିଦତ୍ତ ନିଶ୍ଚୟ କ୍ଷତ୍ରିୟ ବଂଶର ଟେକ ରଖିବ। ଏହି ଶିବଧନୁ ଭଗ୍ନ କରିବା ପାଇଁ ପଶ୍ଚାତପଦ ହେବ ନାହିଁ। ଏହି ମହିଦତ୍ତ ଦେଖନ୍ତୁ ମୋର ରାଜବୃନ୍ଦ ମାନେ, ଏହି ଶିବଧନୁ ଭଗ୍ନ କରେ ଶିବ ସୁନ୍ଦରୀକୁ କରିବି ବିବାହ।
ବାପା, ଦେ ମଇଁଷି ଜୁଟିକିରି ବଇଛନ୍ତି। ଆଉ କିସ ବଞ୍ଚ, ଖାଣ୍ଟି ବଡି ରଖିଦେଲେ ହବନି, ମୋ ଭଳିଆ ବଡି ରଖିବାକୁ ପଡିବ। ପେଟ କାଟିଦେଲେ ହବନି ରେ ବାପା। ସିଡ଼ିଆକା ବସୁନ, କେଣେ ସିନ୍ଧଉଛ? ଲାଗିବେ କି ନାଇଁ? ନାଇଁ, ଲାଗିବେ କି କୁହ? ଲାଗିବେ କି? ଲାଗିବା। ଏଠି ଲାଗିଲା ଆଉ ଥରେ ସେଠି ପୋଲିସ ବାଲା ଅଛନ୍ତି, ଧରିକି ପଳେଇବେ। ସାର୍ ଥଣ୍ଡାରେ ପଳା, ଚାଲ ଲାଗିବା। ନାଇଁ ନାଇଁ, ଖାଲି ପେଟଟା କାଟିଦେଲେ ହବନି, ମୋ ଭଳିଆ ସିକ୍ସ ପ୍ୟାକ୍ କାଢିବାକୁ ପଡିବ। ଦେଖୁଛ ନା ମୋର କେମିତି ବଡି? ଆଉ କିସ, ମୁଁ ଯେମିତି କହିବି ସେମିତି ଶୁଣିବ ବୋଲେ ସାଇଜରେ ଦେହଟା ବାହାରିବ। ସକାଳୁ ସକାଳୁ ଉଠିବ, ବୁଝିଲ? ଦି ଫାଳିଆ ଇଟିଲି ଟିକେ ଖାଇବ, ରନ୍ଠା ଆମ୍ବୁଲ ତରକାରୀ ଟିକେ ଖାଉଥିବ। ଆଉ ଥରେ ରାତି 12ଟା ବେଳକୁ ଉଠିବ। 61ଠୁ ଆରମ୍ଭ କରି 62 ପର୍ଯ୍ୟନ୍ତ ଯଦି ଖେଟେଇବ, ମୋର ଭଳିଆ ପେଟଟା କମିକିରି ସାଇଜରେ ଦେହଟା ବାଢିବ। ବୋଲେ ଧନୁ କିସ, ଆଉ ଭଳିଆ 10ଟା ଧନୁ ଉଠିଯିବ। ଭାଙ୍ଗି ପାଇଲନି, ମନ ଦୁଃଖ କରୁନ, ହେଲା? ସିଡି ଏକା ବଇଥ, ବୁଝିଲ? ମୁଁ ଆଇଛି ବୋଲେ ମୁଁ କିଛି କରିପାରିବିନି, ଭାଙ୍ଗିଦେବି। ଆପରେ କିଏ ଆଉଛ ବାପା? ଆପରେ ଅଛନ୍ତି ହୁସ୍କୁଟ ଦେଶର ସୁଟକୁଟ ରାଜା। ଆଗୁ
ମୁଁ ହଉଛି ସହସ୍ର ଅର୍ଜୁନ। ଏଇ ସାମାନ୍ୟ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକେ ମୋହରି ରାଜ୍ୟ।
ଆଉ ଟିକେ ତଳକୁ ଛାଡ଼ନ। ପଇସା ନଉଛ ଆଡ଼େ ଆଡ଼େ, ଯୋଉନୁ ଦଉଛ ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ। ହଁ ବାପାରେ, ଆକ୍ଚୁଆଲି ଜନକ ଆଜ୍ଞା, ତମକୁ ଯଦି ରଜା ମିଳିଲାନି ମତେ କହିଥାତ। ଆର ତ ଦେହରେ 5 କିଲୋ ମାଂସ ନାହିଁ କି 10 କେଜି ହାଡ଼ ନାହିଁ, ଇଏ ପୁଣି ଶିବଧନୁ ଭାଙ୍ଗିବାକୁ ଆଇଛି। ବାପା, ଆଉ ନିଶ ପକେଇନି। ତୋର ବୟସ କେତେ ରେ ବାପା ଆଇଛୁ ଯେ ତ ଏତେ ବଡି ହେଇଠି କାଣା କରୁଛୁ? ମତେ ହେଲେ କହିଦେଇଥାନ୍ତୁ, ମୁଁ ଯାଇ ବ୍ରହ୍ମପୁରରେ ଗୋଟେ ସେଟିଂ କରିକି ପଳାତି ତୋ ପାଇଁ। ସୀତାକୁ ଆଉଥରେ ନାଳିକା ଆଇଛୁ ରେ ବାପା। ଆକ୍ଚୁଆଲି ଜନକ ଆଜ୍ଞା, ମତେ ରଜା କିଛି ଅଭାବ ନାହିଁ ତ ମତେ ଆଗରୁ ଯଦି କହିଥାନ୍ତ, ମୁଁ ଇନଷ୍ଟାଗ୍ରାମ, ଫେସବୁକ୍, ହ୍ୱାଟ୍ସଆପ, ଟ୍ୱିଟର ମୋର ଯେତିକି ଫଲୋଅର ଅଛି ସମସ୍ତଙ୍କୁ ଧରିକି ଆସିବି, ଧରିକି ଆସିବି। ମୁଁ ଫ୍ରି ଫାୟାର କେମିତି ଖେଳିଛି ଜାଣିଛ? AWM ରେ ଖେଳି ହେଇଗଲେ 10 10ଟା ଖେଳି କରି ପକେଇବି। ମୋ ତୁଲେ କଷ୍ଟମ ଲାଗିବାକୁ ଡରୁଛନ୍ତି ଆମ ଗାଁରେ। ଆଉ କିସ ଏକକୁ ଶୁଣ, ଆକୁ ତ ବାଡେଇଥିଲେ, ଆଉ ମୋ ତୁଲେ କାଲି କଷ୍ଟମ ଲାଗିଲାନି, 6କୁ 0। ତୋ ପାଇଁ ବୋଲି କିଛି ପଦ ଗାଇଦବା, ବୁଝିଲୁ? ତମ ଘର ଆଡେ କାଲି ଆସିବି, ଯିବନି କୁଆଡେ ହାଏ ଯିବନି କୁଆଡେ, ତମ ଘର ଆଡେ କାଲି ଆସିବି, ଯିବନି କୁଆଡେ ହାଏ ଯିବନି କୁଆଡେ, ମତେ ଦେଖି କରିବନି କବାଟ ମୁହାରେ ହାଏ କବାଟ। କହିବାକୁ ଅଛି କେତେ କଥା ବାକି, କହିବାକୁ ଅଛି କେତେ କଥା ବାକି, କହିଲେ କୋଉଠି ହବ ହବ ହବ, ଘରେ ନା ବାହାରେ ହାଏ ଘରେ ନା ବାହାରେ, ଘରେ ନା ବାହାରେ ହାଏ ଘରେ ନା ବାହାରେ। ବାପା, ଇଏ ହଉଛି ହୁସ୍କୁଟ ଦେଶର ସୁଟକୁଟ ରାଜା। ଯେତେବେଳେ ଲକ୍ଷ୍ୟ ରଜା ମରିଯାଇଥିଲେ ମୋଟା ମୋଟା, ଇଏ ସେତେବେଳକୁ ଜନ୍ମ ହେଇଥିଲା, ବୁଝିଲ? ଆର ମାକୁ କଷି କଣ୍ଟାଳି ଖାଇକି ଜନ୍ମ କରିଥିଲା, ଯେ ସିଧେ ରହିଛି ଏ ପିଲାଟା, ବୁଝିଲ? ସିଡ଼ିଆ କା ବଇଥା ଖାଇନୁ କିରେ ବାପା? ଖାଇବୁ ସବୁବେଳେ। ନବୀନା ବାବୁର ଲମ୍ବା ହାତ, 5 ଟଙ୍କାରେ ଡାଲମା ଭାତ। ଯିଏ ଖାଇଛି ସିଏ ଭାଙ୍ଗିଛି। ମୁଁ ଖାଇକି ଆଇଛି ରେ ବାପା। ଆଉ କିଏ ଅଛି ଆସ।
ମୁଁ ମହାରବୀର ତ୍ରିପୁରାସୁର ପ୍ରତାପ କରିବ।
ତ୍ରିମୁଣ୍ଡାସୁର।
ସରି ଭାଇନା, ରାଗ ନବା।
କିଏ ରାଗୁଛି? ଆମେ ରାଗୁନୁ ତ।
ଇଏ ମୋର ଗୋଟେ ଖୁସି।
ଆମକୁ ରାଗ ଲାଗୁନି, ଆମେ କେବେ କଞ୍ଚା ମରିଚ ଖାଉନା, ଆମକୁ ରାଗ ଲାଗୁନି ବାପା। ଭାଇନା, ଚନ୍ଦା ମୁଣ୍ଡରେ ବାଳ ନାହିଁ, ପାନିଆ ମାରୁଛି ସାଇ ସାଇ। ଏ ଲୋକଟା କିସ କହିବି ନା, ଆଇଲା ତ ସକାଳଠୁ ପେଣ୍ଟିଂ ପଡି ରହିଛି ସୀତାକୁ ନେବି ବୋଲିକିରି। ଏମିତି ନଉଥିବ ଆଗା, ତୋର ଗୋଟେ ଗୋଟେ ବାଳ ଛିଟୁଥିବ ଆଗା। ଆଇଲାରୁ ମାଙ୍କଡ ରାମ୍ପି ଦେଇଛି ପୁରା। ବାପାରେ ମାଙ୍କଡ, ତାକୁ କି ରାମ୍ପି ପକେଇଛୁ କି? ଆଉ ଗୋଟେ ହେଲେ ଚୁଟି ଆଉ ତାର ନାହିଁ। ନାଇଁ ନାଇଁ, ଯେ ଆଉଛ ସୀତାକୁ ନେଇଯିବି ବୋଲୁଛ। ମୁଁ କି ଏଠି ତୁଚ୍ଛାକୁ ଆଇଛି ନା କିସ? ମାନେ କିସ ଲଙ୍କା ପାଣ୍ଡ ବେପାର ଚାଲିଛି? ତମେ ସବୁ ଅନଉଥିବ ଆଗା, ମୁଁ ଆଗେ ନେଇଯିବି। ବାପା, 100 ଘୋଡ଼ାକୁ 100 ହାତରେ ବାପା, ଏକା ଲକ୍ଷ ମହାରଥୀ। ତାପରେ ଆଉ କିଏ ଅଛି ଆସ। ବାପା ଆଇଲା ରେ ବାପା।
ମୁଁ ହଉଛି ମାନବାସୁର। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋରି ରାଜ୍ୟକୁ। ଆକାଶରେ ଧନ, ପୋଖରୀରେ କଇଁ, ସୀତା ସୁନ୍ଦରୀ କେବଳ ମୋରି ପାଇଁ। ଇଏ ମୋର ଗୋଟେ ଖୁସି ଆଉ, ଇଏ ମୋର ଗୋଟେ ଖୁସି ଆଉ।
ଆକ୍ଚୁଆଲି ଅଲଡ଼ି ଗାଁର ସମସ୍ତ ଗ୍ରାମବାସୀ ଅନୁରୋଧ କରି କୁହାଯାଉଛି, ଆପଣଙ୍କ ଗ୍ରାମରେ ଗୋଟିଏ 60 ବର୍ଷର ପିଲା ଛୁଆଟି ହଜିଯାଇଛି, ଯିଏକି ଆଉଥରେ ଏଠିକି ସୀତାକୁ ଲାଳେଇକି ପଳାଇଛି, ବୁଝିଲ? ଦୟାକରି ତାକୁ ଟିକେ ଲାଇକ୍ କର, ସେୟାର କର, କମେଣ୍ଟ କର, ନହେଲେ ଏକ ମାଡ଼ ବୁଲେଇ ଗଦା ବାଟରେ ପିଡ଼ ଏନ୍ତା ଯିବ ସିଆଡ଼େ। ଏ କିଏ ଜାଣିଛ ନା ନାଇଁ ବାପା? ଆର ଏବେ 2 ମାସ ହେଲା ଛୁଟି ଉଠିଛି। ଏମିତି ଗାଁରେ କାଣ୍ଡ କଲା ଯେ ଆକୁ 2 ଥର ଲଣ୍ଡା କରି ଛାଡ଼ିଲେ। ଇଆଡ଼େ ଲୋକକୁ କହିଦବ ସଫଲ ଖାଉନ ବିମଲ ଖାଉନ ମୋ ଭାଇ ବେଲଦବ। ଇଆଡ଼େ ୟା ଆଗେ କରାକଡ଼ି ହବ, ଖଇନି ଜାଗି ଆଇଛି ଏବେ ପାଟିରେ। ବାପା ଏମିତି ହେଇଛୁ ରେ ବାପା। ଜୟ ଶିବ। ଦୟାକରି ଯେ ଯେ ମୋବାଇଲ ୟୁଜ୍ କରୁଛନ୍ତି, ଦୟାକରି ଆ ଚ୍ୟାନେଲଟା ଟିକେ ଫଲୋ କରନ୍ତୁ, ଯିଏକି ଡ୍ରାଇଭର ଲଭର ସୁନୀଲ ନାଁରେ ଫେମସ୍ ପିଲାଟା। ୟାର ଲୋକକୁ କହୁଛି, ଇଏ ୟାର ମଦ ପିଇ ଦଉଛି, ସିଗାରେଟ ଖାଇ ଦଉଛି, ସଫଲ ଖାଇ ଦଉଛି। ତୋ ପାଟିକୁ ସଫଲ ଭଲ ଲାଗୁନି, ମୁଁ ଖଇନି ଆଣିଛି କିଣି। ତୋ ପାଟିକୁ ସଫଲ ଭଲ ଲାଗୁନି, ମୁଁ ଖଇନି ଆଣିଛି କିଣି। ତୋ ପାଟିକୁ ଚିଲମ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି। ତୁ ବିୟର ପିଇବୁ ବୋଲି, ତୁ ରମ ପିଇବୁ ବୋଲି, ତୁ ବିୟର ପିଇବୁ ବୋଲି, ତୁ ରମ ପିଇବୁ ବୋଲି, ମୁଁ ମହୁଲି ଆଣିଛି କିଣି, ମୁଁ ମହୁଲି ଆଣିଛି କିଣି। ତୋ ପାଟିକୁ ସଫଲ ଭଲ ଲାଗୁନି, ମୁଁ ଖଇନି ଆଣିଛି କିଣି। ବାପାରେ ଜୟ ଶିବ। ଏଡ଼ିକି ଏଡ଼ିକି ରହିଛ, ସୀତାକୁ ଲାଳେଇକି ଆଉଛନ୍ତି ରେ ବାପା। ତମର ବୟସ କେତେ? ବିନା ଆଧାର କାର୍ଡରେ ଆଇଛି, ଆକୁ କିଛି ଦିଆ ନାହିଁ, ତତେ ଭୋଜି ଖାଇବାକୁ ଦିଆ ନାହିଁ। ଆପରେ ଆଉ କେଉଁ ରଜା ଅଛନ୍ତି, ଆସନ୍ତୁ। ହ୍ୟାଲୋ।
ଆରେ ମୋର ଥିବା ରାଜ ମୋର ନାମ ବୀର ବାହୁ। ଏହି ବାହୁ ଏକ ଦେଶ ବୀର ସାଇ ଏ ମାତ୍ର ଶିବ ଧନୁ କିଛି ମାତ୍ର ଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇ ଯିବି ମୋହରି ରାଜ୍ୟ।
ଭାଇନା, 2 ଦିନ ହେଲା ଦୋଷ ନଥିଲ, କୁଆଡ଼େ ଯାଇଥିଲ? ସ୍ଲାବ ପକେଇ ପଳେଇଥିଲ ପରା। ଆଉ କିସ ଘରେ ଭାଉଜ ଜାଣିଲେ ଆଉ କେମିତି କରିବେ ଜାଣିଛ ନା ନାଇଁ? ତମେ ନିଶ ପକେଇକି ଆଉଛ, ବଡ ଡାଉଟରେ ଥିଲି ମୁଁ। ଏବାକା ଲୋକଟାକୁ ଚିହ୍ନିଦେଲି, ଏ ଆମ ଗାଁ ଭାଇନା ଆଗା, ବୁଝିଲ? ଭାଉଜ ଯଦି ଜାଣିବ ଆଉ କଂସା ତାଟିଆ ଫିଙ୍ଗିକି ବାଡେଇବ, ଜାଣିଛ ନା ନାଇଁ? ସୀତାକୁ ଲାଳେଇକି ଆଇଛ, ଘରେ ଗୋଟେ ଗୋଟେ ମାଇକିନା ରଖୁଛ, ତାପରେ ଏଠିକି ଆଉଛ ସୀତାକୁ ଲାଳେଇକି। ସେମିତି କରନି, ବୁଝିଲ? ଭଲ ନାହିଁ ଭାଇନା, ଆଜିକାଲି ଦୁନିଆଟା ଭଲ ନାହିଁ, ବୁଝିଲ? लड़की का माया कोई नहीं जान पाया, जो गया वो फूल पछताया। ओ सीढ़िया का बोल तो आप पड़े। नेक्स्ट कौन आएगा? आ जाओ आगे थोड़ा।
ମୁଁ ହଉଛି ଅଙ୍ଗ ନରେଶ ଜରାସନ୍ଧ। ଏଇ ସାମାନ୍ୟ ଶିବଧନୁ ମୋ ଆଗେ କିଛି ତ ମାତ୍ର। ଏଇ ସାମାନ୍ୟ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟ।
ବର୍ତ୍ତମାନ ଧନୁ ମହାବୀର ବାହୁ।
ସୀତାକୁ ଲାଳେଇକିରି ପ୍ରାୟ ମାସେ ହେଲା ହାଇଦ୍ରାବାଦ ଯିବି ବେଚି, ଆଉ ଯାଉନି ଏକା, ସବୁବେଳେ ଆକୁ ଆଉ ଦେଖୁଥାଉଛି ଏକା ତମକୁ। ବାପା, ସେମିତି କରନା ରେ ବାପା, ମିଳିବନି। ଏଠି ଗୋଟେ ମାରୁତି ଛିଡା ହେଇଛି, ତୁ ମୋ ଆଗରୁ ଧରିକି ପଳଉ ନା କିସ? ହେଇପାରିବୁନି ରେ ବାପା, କେତୁ ଏ ଲୋକଟାର କଥା କହିବି ନା, ଆକୁ ସକାଳୁ 6ଟାରୁ ଦେଖିବ ଦେଖିବ ବୋଇଲେ ଇଏ କେତେବେଳେ ଆଉ ଦିଶିବନି, ବୁଝିଲ?
ଇଏ ମୋର ଗୋଟେ ଖୁସି।
ଏନି ଟାଇମ ପକେଇକି ଖାଉଥିବ ଖୁସି ଏକା ଥାଉ ସେଠି ଏକା ବଇଥା।
ଇଏ ମୋର ଗୋଟେ ଖୁସି ଆଉ।
ଖାଇକି ଖାଇଛୁ ନା ନାଇଁ? ଖାଇଛୁ ତ, ବଇଥା। ମୁଁ ଆକା ଭାଙ୍ଗିବି, ଦେଖିବୁ କେନ୍ତା। ତାପରେ ଆଉ କଣ ରଜା ଆଗ ମାମୁଁ ଆ ତୋ ଆଗା।
ଅଛି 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 ଭାଇ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଜିଣିଛି ଏଇ ତିନି ଭୁବନ ମୋ ବାହୁର ବଳରେ। ଏହି ଶିବ ଧନୁ ଭଗ୍ନ କରି ସୀତା
ଉପସ୍ଥିତ ହେଲେ ମହାବୀର।
ଏହି ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀ କି ମୋହରି ରାଜ୍ୟେ।
ଉପସ୍ଥିତ ହେଲେ ମହାବୀର ମହିଷାସୁର।
ଆକ୍ଚୁଆଲି ଜନକ ଆଜ୍ଞା, ମତେ ଟିକେ ଧନୁଟା ଉପରେ ଏବେ ଡାଉଟ ହେଲା।
ଆରେ ଭାଇ ରେ,
ଧନୁଟା ଗୋଟେ ଏମିତି ଜିନିଷଟା ଶଳା, ଯିଏ ଆଉଛି, ଯେତେ ସବୁ ଆଇଛନ୍ତି ପେଟ ପେଟ କାଢିକିରି, ସାର୍ ଯିଏ ଆଉଛି ସେ ଛୁଇଁକି ଲଉଟି ପଡୁଛି।
ଏଟା ବାଇଆଟା।
ହେଲେ ମୋ ନା ଲଉଟି ପଡିବି ବେଚ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଆତଳ, ତା ତଳ, ଆତଳ, ଷ୍ଟେଜ ତଳ, ଷ୍ଟେଜ ତଳର ତଳ, ତଳେ ତଳେ ପକେଇକି ବମ୍ ଲଗେଇକି ଉଠେଇ ଦେବି। ମତେ ଡାଉଟ ହଉଛି, କରେଣ୍ଟ ସର୍ଟ ମାଇଲା ଭଳିଆ ଯେ ସେ ଲଉଟି ପଡୁଛନ୍ତି ତିନି ଗୋଟାଣି ଲେଖେ। ମାମୁଁ, ମୁଁ ଜାଣିଥିଲି ତୋ ଦ୍ୱାରା ଧନୁଟା ଉଠିବନି। ତୁ ତ ରହିଛୁ ବତା ଡାଙ୍ଗ ଭଳିଆ, ଏ ଧନୁକୁ ଆଉ ଥରେ ଭାଙ୍ଗିବାକୁ ଆଇଛୁ। ଖାଇ ପିଇକି ଟିକେ ଦେହଟା କାଢେ ମାମୁଁ। କୁଆଡେ ଏ ପଇଠିକି ସେଠି କିସ ହଉଛୁ? ସେଠି ବ ପିଲା। ତାପରେ ଆଉ କେଉଁ ରଜା ଅଛନ୍ତି? ତାପରେ ଆସୁଛନ୍ତି ଲଙ୍କା ଦେଶର ରାଜା ମହାପ୍ରତାପୀ ରାବଣେଶ୍ୱର।
ଶୁଣନ୍ତୁ ଜନକ ମହର୍ଷି, ଜନକ ନାହିଁ କେହି ଶକ୍ତିମାନ ରାଜା ଏହି ପୃଥିବୀ ମଧ୍ୟରେ। ବାହୁରେ ନାହିଁ କାହାର ପରାକ୍ରମ। ଅଛି, ଅଛି କେବଳ ଏଇ ତ୍ରିପୁର ବିଜୟୀ ରାଜା ଦଶରଥ, ଯେଉଁ ଲଙ୍କାଧୀଶ୍ୱର ବିସ୍ତରଣ ଶକ୍ତି ଏହି ସମଗ୍ର ଜଗତକୁ କରିଛି ଶାସନ। ପୁଣି କୁବେରଙ୍କୁ ଜିଣି ଏହି ବାହୁବଳେ 33 କୋଟି ଦେବତାଙ୍କୁ ଖଟାଇଛି ପାଦରେ। ପୁଣି କୈଳାସଗିରିକୁ ଉତ୍ପାଟନ କରି ଏହି ରାବଣ ନାମକୁ କରିଛି ଧରଣୀ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଏମାନଙ୍କର ମୃତ୍ୟୁ ଦଣ୍ଡଦାତା ଯେଉଁ ଜନ୍ତୁପତି ଯମ ଶବର କିଞ୍ଚକ ପରି ଖଟୁଅଛି ପାଦରେ ମୋହର। କହିବ ରାବଣେଶ୍ୱର, ଏହି ବିଧାତାର ଚତୁର୍ଥ ସନ୍ତାନ ଧ୍ୱଂସ କରି ସ୍ୱୟଂବର ଲଭିଅଛି ଗୋ ମୁହିଁ ଦିଗ୍ବିଜୟର ଶକ୍ତି। ନୈଳ ନୀଳ ଘେର ସିନ୍ଧୁ ତୀରେ ଅବସାନ କରେ ମୁହିଁ କନକମୟୀ ଲଙ୍କା। ଆଉ ବ୍ରହ୍ମା ପରେ ହୋଇ ବିଶ୍ୱ ବିଜୟୀ ଏହି ତ୍ରୈଲୋକ୍ୟ ମଧ୍ୟରେ କରିଛି ଭ୍ରମଣ କରିଛି। ଶୁଣନ୍ତୁ ଜନକ ମହର୍ଷି, ଏହି ଶିବଧନୁକୁ ଶତ ଚୂର୍ଣ୍ଣ କରି ସୀତା ସୁନ୍ଦରୀକୁ ଘେନି ନେଇଯିବାର ଲଙ୍କା ନଗର ମଧ୍ୟରେ। ହଁ, ଏ ଆମର ସତ୍ୟ ସତ୍ୟ ନିର୍ମଳ ସତ୍ୟ।
ତ୍ରିପୁର ବିଜୟ ରାବଣେଶ୍ୱର।
ବାହ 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 ବାହ! କଣ ଦୃଶ୍ୟ ନ ଦେଖିଲା ଏ ନେତ୍ର, କଣ ନ ଶୁଣିଲା ଏ କର୍ଣ୍ଣ! ଯାହା ନା ଶୁଣିଲେ, ଆରେ ଯାହା ନା ଶୁଣିଲେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ସବୁ ଲୋକ ଡରିକି ଏକ କରି ପକାନ୍ତି। ଆରେ ଯାହା ନା ଶୁଣିଲେ ତିତିକା ଗାଁରେ ହେଲେ ଡରିକି ଏକ କରି ପକାନ୍ତି।
ଏ ପୁଣି ସାମାନ୍ୟ ବାଉଁଶ ଫଡ଼ା ଆଗରେ ପରାସ୍ତ। ବଡ ଦୁଃଖ ଲାଗୁଛି। ଆକ୍ଚୁଆଲି ରାବଣ ଆଜ୍ଞା, ତମର ତ 99ଟା ମାଇକିନା ଘରେ ରଖିଛ, ଆଉ ଥରେ ସେଞ୍ଚୁରୀ ପୁରା କରିବାକୁ ଟିକେ ଆଇଛ। ଆମକୁ ହେଲେ ଟିକେ ଦୟା କର। ଆମର ଘରେ ମୁଁ ଗୋଟେ ମାଇକିନାକୁ ସମ୍ଭାଳି ପାରୁନି, ଆକେ 99ଟା ମାଇକିନାକୁ ସମ୍ଭାଳିଛ ବେଲେ ମାନିବାକୁ ପଡିବ ଲୋକଟାକୁ। ପାଦ ଧୂଳି ଟିକେ ନବା କଥା। ତମର ଏଇ ଦୁଃଖଟା ଦେଖିକି ମୋର ଆଖି ଆଡୁ ଆଉ ଲୁହ ବାହାରୁନି, ସବୁ ଯାହା ଲୁହ ଯାହା ସବୁ ଆଣ୍ଠୁ ଆଡୁ ବୋହି ପଡୁଛି। ଆଉ କିସ ରାଗୁଛ ନା କିସ? ନାଇଁ, ବାଡ଼ାବାଡ଼ି କରିଦଉନ ବେଣି, ଡର ଲାଗିଲା। ଆପରେ ଆସୁଛନ୍ତି ଆ ତୁ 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 ଆ ତୁ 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 ଆ ମାଙ୍କଡ଼ ଆ ତୁ ତୁ ତୁ।
ଉପସ୍ଥିତ କିଷ୍କିନ୍ଧାର ରାଜା ମହାବୀର ବାଳି।
ଅଛି ଏଇ କିଷ୍କିନ୍ଧା ରାଜା ମହାବୀର ବାଳି ଅଛି। ଶୁଣନ୍ତୁ ଜନକ ମହାଶୟ, ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ କି ନେଇଯିବି, ମୋର କିଷ୍କିନ୍ଧା କଟକେ। ଏହା ସତ୍ୟ, ସତ୍ୟ, ତ୍ରିଭୁବନ ସତ୍ୟ।
ବାପାରେ ମାଙ୍କଡ଼ ମାଙ୍କଡ଼, ଖାଇବୁ ତୁ କାଙ୍କଡ଼ କାଙ୍କଡ଼, ଆମ ବାରିଆଡେ କାଙ୍କଡ଼, ତୁ ହେଲୁ ମାଙ୍କଡ଼, ଭାଙ୍ଗି ପାଇଲୁନୁ। ଆରେ ତୁ ହେଲୁ ମାଙ୍କଡ଼, ତୋର ଘର ଅଛି ନା ଦ୍ୱାର ଅଛି ରେ ବାପା ମାଙ୍କଡ଼? ତୁ ପୁଣି ସୀତା ସୁନ୍ଦରୀ କି ଲାଳିକି ଆଇଛୁ। ନାଇଁ ରେ ବାପା, ତୁ ନଉନା ରେ ବାପା, ନାଶ ହେଇଯିବୁ, ଜାଣିଛୁ ନା ନାଇଁ? ତୁ ସିନା ଗଛ ଉପରକୁ ପଳେଇବୁ, ସେ ସୀତା ବା ଲୋକ କୁଆଡେ ଯିବ ରେ ବାପା? ମାଙ୍କଡ଼ ମାଙ୍କଡ଼ ତୁ ଲେଖେ ମିଶୁନି ଆଜ୍ଞା। ଆଇଲା ତ 2 ଦିନ ହେଲା କୁଣ୍ଡେଇ କାଣ୍ଡେଇ ହଉଛି ଯେ ବନ୍ଦ ହଉଛି ଆଜ୍ଞା। ବାପା, ତୁ ସେମିତି କୁଣ୍ଡେଇ ହଉନା ରେ ବାପା, ତୋର କୁଣ୍ଡିଆ ତାକୁ ଡେଇବ, ତାକୁ ଡେଇବ, ତାକୁ ଡେଇବ। ମୁଁ ଆଙ୍କୁ ତ ଲାଗୁଛି ନା, ମତେ ଆଉ ଥରେ ଡେଇବ ସେ କୁଣ୍ଡିଆ। ଆଉ ଥରେ ଏଠି ଆଉ ଥରେ ମେଡିକାଲ ନାଇଁ ଯେ ଶରଗଡ଼ା ଆଡେ ଯିବାକୁ ପଡୁଛି। ନାଇଁ ନାଇଁ ବାପା, ଏ ଦଲଦଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ଦଲଦଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ବିଲ ସରସର ପାଣି ବାଜି ମାଙ୍କଡ଼ର କୁଣ୍ଡେଇ ହେଲାଣି। ଦଲଦଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ଦଲଦଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ତାହେଲେ ମାଙ୍କଡ଼ ହେଲେ ପରାସ୍ତ ବେଲେ କିସ ଭାବୁଛ ମତେ? ଏଠି ଆଇଛି 5 ଫୁଟିଆ ମଣିଷଟା ଏଠି ଆଇକି ବକ ବକ ହଉଛି ଏଠି। ବେଲେ ମୁଁ କିଛି କରିପାରିବିନି ବୋଲୁଛ। ମୁଁ ରହିଛି ଦୁର୍ବଳରେ ବାପା, ମୋର କାମ ପ୍ରବଳ, ବୁଝିଲ? ରହିଛି ଦୁର୍ବଳ, କାମ ପ୍ରବଳ। ତମ ଗାଁରେ ଯଦି ଟମାଟୋ ଟ୍ରେଡ୍ ଅଛି ବୋଲେ ମତେ ଆଣିକି ଦିଅ। ଗୋଟେ ଗୋଟେ ବିଧାରେ ଗୋଟେ ଗୋଟେ ଟମାଟୋ ପଠେଇଦେବି, ଟମାଟୋ ପଠେଇଦେବି। ପାଚିଲା କଦଳୀ ଖାଣ୍ଡିରେ ଆଣିକି ଦଉନ। ସବୁ ଯାହା ପାଚିଲା କଦଳୀ କାଢିଦେବି, ଛଡେଇ ଦେବି, ତଳେ ପକେଇକି ଚକୁଟି ଦେବି, ଚକୁଟି ଦେବି, ସେତିକି ପାୱାର ମୋର। ଟମାଟୋ ଫଟଉଥିବି, ପାଚିଲା କଦଳୀ ଚକୁଟିଥିବି, ଚିପୁଥିବି, ଚକୁଟୁଥିବି ବେଲେ ମତେ ହାଲିଆ ନାହିଁ। ଦିନ ଯାକ ଚିପିବି, ଦିନ ଯାକ ଚକୁଟିବି। ହଉ ବୋଲେ ମୁଁ କି ଭାଙ୍ଗି ପାରିବିନି ବୋଲଛ? ଚାହିଁ ଦେଖ ଜନକ ମହର୍ଷି, ଜନକ ମହର୍ଷି, ମୁଁ ହଉଛି ରାଜା ମାନଙ୍କ ରାଜା, ରାଜା ରାମନାଥ ବଳିଆସି, ବଳିଆସି। ଏ ଧନୁଟା ମା ଆଗରେ କିଛି ନାହିଁ, କିଛି। ଏଇ କେତେ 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 ଧନୁ ଭାଙ୍ଗି ଗଡି ଗଡି କରିଦେଇଛି। ଏଇଟା ସାମାନ୍ୟ ମୋ ପାଇଁ। ଆକାଶରେ ଜହ୍ନ, ପୋଖରୀରେ କଇଁ, କଇଁ, ସୀତା ସୁନ୍ଦରୀ କେବଳ ମୋରି ପାଇଁ, ମୋରି ପାଇଁ। ଆରେ ବଜା ବାଦ୍ୟ, ବଜା ଶଙ୍ଖ। ଆଜ୍ଞା, ମୁଁ ଆହୁରି ଶିବ ଧନୁଟା ଭାଙ୍ଗିନି ଏକା ଶଳା ବିଧା ବାଡିବାକୁ ଉଠି ପଡିଲିନି, ବୁଝିଲ ଭାଇନା? ମତେ ଚିହ୍ନୁଛୁ ନା? ମୋ ନା ନାଗିନା କିନା, ମୋର ସବୁଟି ଚିହ୍ନା, ଚିହ୍ନା। ମୋ ତୁଲେ ଯଦି ଲାଗିବୁ ଲାଗିବୁ, ଝିକି ଦେବି ତୋର କନା, ତୋର କନା। ମୋ ତୁଲେ ଲାଗେ ନା, ଜଣେ ଜଣେ ଶଳା ବିଧା ବାଡେଇବ, ମାଙ୍କଡ ଶଳା ବିଧା ଜଣ ଜଣେ ବାଡେଇବ ନା ବାଡେଇବ। ମୁଁ ଏବେ ଭାବୁଛି ପକା।
ବହୁ ଦେଶ ବହୁ ରାଜା କରିଥିଲେ ନିମନ୍ତ୍ରିତ ମହୋତ୍ସବ ଲାଗି। କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ। ଏପରିକି ରାଜା ଦଶାନନ, କିଷ୍କିନ୍ଧା ନୃପତି ମହାବୀର ବାଳୀ, ଭଣ୍ଡାସୁର, ମେଘାସୁର, ମାୟାସୁର ସର୍ବେ ହୋଇଲେ ବିଫଳ। ଆଶ୍ଚର୍ଯ୍ୟ, ଏଇ ଧରଣୀ କି ହେଲା ଶୂନ୍ୟ।
ନା ନା, ବୀରସିଂହ ହୋଇଲା ଧର ଅଛନ୍ତି ଏହି ଶ୍ରୀରାମ ଲକ୍ଷ୍ମୀ, ଶ୍ରୀରାମ ଲକ୍ଷ୍ମୀ।
ମହର୍ଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ଦେବ। ମହର୍ଷି, ଏହି କ୍ଷୁଦ୍ର ବାଳକ ତୁଇ କିଏ?
ଜନକ ମହର୍ଷି, ଶୁଣିଥିବା କର୍ଣ୍ଣେ ଅଯୋଧ୍ୟା ରାଜା ଦଶରଥଙ୍କ ପୁତ୍ର ଜ୍ୟେଷ୍ଠ ଶ୍ରୀରାମ, କନିଷ୍ଠ ଲକ୍ଷ୍ମଣ ଆସିଛନ୍ତି ଏକ ଶିବଧନୁ ଭଗ୍ନ କରିବା ନିମନ୍ତେ।
ଭାଙ୍ଗିବା ତ ବହୁ କଷ୍ଟସାଧ୍ୟ। ଭାରତର ମହାମହାଯୋଦ୍ଧାଗଣ, ଏପରିକି ରାଜା ଦଶାନନ ଓ କିଷ୍କିନ୍ଧା ନୃପତି ମହାବୀର ବାଳୀ ଏହି ଧନୁକୁ ନହିଲେ ସକ୍ଷମ। ଏହି ସାମାନ୍ୟ କ୍ଷୁଦ୍ରମତି ଶିଶୁ ତୋଳି ପାରିବେ ତ ହରଙ୍କ କାର୍ଣ୍ଣକୁ?
ରାଜା ଶ୍ରୀ ଜନକ ଆମ ରାମଚନ୍ଦ୍ର ହୁଅ ଅଗ୍ରସର, ଶିବ ଧନୁ ଭଗ୍ନ କରି ଦିଅ ତମ ଶକ୍ତିର ପରିଚୟ, ଆଉ ଦୂରେଇ ଦିଅ କ୍ଷତ୍ରିୟ ଜାତିର ନିନ୍ଦର ବାଦନା।
କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି, ଏହି ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ମୁଁ କରେ ଆଶୀର୍ବାଦ।
ଉପରେ ଚଢ଼ିଲେ ଧନୁ ଭଗ୍ନ ନିମନ୍ତେ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମଚନ୍ଦ୍ର।
ନରେଶ ରାଜା ଦଶରଥଙ୍କ ପୁତ୍ର ରାମ। ଏହି ମହାପ୍ରତାପୀ ଦର୍ପାନ୍ଧ ଦଶାନନକୁ ଦେଇଛି ଅପମାନ। ଏହି ଅପମାନର ମୁଁ ତୀବ୍ର ପ୍ରତିଶୋଧ ନେବି। ଏହି ଅପମାନର ମୁଁ ତୀବ୍ର ପ୍ରତିଶୋଧ ନେବି।
ଧନ୍ୟ ଧନ୍ୟ ବାବୁ ରାମଚନ୍ଦ୍ର, ହରଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନ ରଖିଲ ଏହି ତ୍ରିଜଗତ ମଧ୍ୟେ। ଆରେ କିଏ ଅଛରେ ପରିଚାରୀଗଣ? କନ୍ୟା କୁମାର କରିଣ ସୁବେଶ, ନେଇ ଆସ ଏହି ସଭା ମଧ୍ୟ ତତ୍ପର। ଆରେ ମୈଥିଳୀ, ଏହି ଦୁର୍ବାଦନ ଥିଲା ତୋର ରାଜୀବ ଲୋଚନ, ଆଜି ଠାରୁ ଇଷ୍ଟଦେବ ତୋର। ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ, ସମର୍ପି ପାଦେ ସର୍ବସ୍ୱ ତୋହର ଜଣା ପ୍ରଣତି। ଯାଅ, ସର୍ବ ସୁଲକ୍ଷଣା, ସାର୍ଥକ ଜୀବନ ତୋର।
ମୁହିଁ ତମ ଚରଣ କିଙ୍କର।
ଏବେ ଜନକ ମହାମୁନି ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର।